କ'ଣ ହେଲା, ଖୋଲିବୁ କି ତାକୁ? ଆମର ଦେଖୁଛନ୍ତି ନୂଆ ଖୁଡ଼ି। ତାପରେ ସବୁ ତ ହଁ, ଭଲ ଦେଖାଯାଉଛି। ବାପା ତ କହିଲେ ପୁରା ଚିହ୍ନି ହଉନି ଏଇଟା। ହଁ।
ଏମିତି ଲାଗୁଛି କିଏ କୁହନ୍ତୁ।
ଏଇଟା ଆପଣମାନଙ୍କୁ କେମିତି ଲାଗୁଛି? ଆମେ ଏବେ ଯାଉଛନ୍ତି ବାରୁଣୀ ବୁଲିବା ପାଇଁ। ଏଠି ଦେଖିପାରୁଥିବେ, ଆମେ ବନ୍ଧ ଉପରେ ଚାଲି ଚାଲି ଯାଉଛୁ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ହିମାଂଶୁ, welcome କରୁଛି ମୋ ହିମାଂଶୁ ବ୍ଲଗ୍ ଚ୍ୟାନେଲକୁ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି, ଟାଇମ୍ ଆସିକି 10ଟା 45। ବ୍ଲଗ୍ ଷ୍ଟାର୍ଟ କରିବାର ମୁଖ୍ୟ କାରଣ ହେଉଛି ନୂଆ ମାଙ୍କର ଗୋଟେ ଅର୍ଡ଼ର ଆସୁଛି। ଗୋଟେ ନେକଲେସଟା ଅର୍ଡ଼ର କରିଛନ୍ତି। ସେ ଅର୍ଡ଼ର ଆସିବ ଛୁଆ, ଦେଖିବା ଆମେ ସେ ଅର୍ଡ଼ରଟା। ଆଉ ଆଜି ତ ଭାବିଥିଲି ଯାହା କିଛି ହେଇପାରିଲାନି, ଯାଇଥାନ୍ତି ବୁଲିବା ପାଇଁ, ତ ଯାଇ ହେଲାନି। ରାତିକି ଯିବା। ଟିକେ ଆଙ୍କ ଦି ଜଣଙ୍କର ଏଠି ଆଇସ୍କ୍ରିମ୍ ଖିଆ ଚାଲିଛି। ମତେ ଟିକେ ଦବୁ ନା? ଦବୁନି?
अबे साले।
ସେ ଟାଣି ଦଉଛି, କାହିଁକିନା ମୁଁ ପୁରା ଖାଇଦେବି ତ, ସେଇ ଡରରେ ଟାଣି ଦଉଛି। ହଉ ହଉ, ଖାଇଦେ। କ'ଣ ହେଲା, ଖୋଲିବୁ କି ତାକୁ? ହୁଁ, ଖୋଲିବୁ?
ମତେ ବି ଟିକେ ଦେଖିବାକୁ ଅଛି ହାର ଅଛି, କେମିତିଆ ହାର।
କେମିତି ହାର ଅଛି? ଏ ର ର, ତ କାମୁଡ଼ି ପକେଇଲାଣି। ନେ ଖୋଲ।
ଆରେ ର।
ଏ ର, ତୁ ଖୋଲି ପାରିବୁନି ବା। ଦିଦିକି ଦେ ଦେ, ମୁଁ ଖୋଲି ଦଉଛି। ର ର ର।
ଆରେ ର।
ଆରେ।
माँ खराब हो जाएगा, मैं माँ अम्मा बहन पे आ जाऊंगा मैं इनकी।
ତାକୁ ଆଗେ ଛାଡ଼େ। ରହ, ଭାଙ୍ଗିବୁନି। ଭଲ ଅଛି, ଦେଖୁନୁ, ଭଲ ଅଛି। ଏଇଟା କାନ ଫୁଲ।
ଚାଲ ଘରକୁ ନେ। ଆକୁ ଏବେ ନେଇକି ଯିବା ଘରକୁ, ଦେଖିବା ମା ମାନଙ୍କ ରିଆକ୍ସନ୍ କ'ଣ। ମାନେ ଗୋଟେ ନୂଆ ଜିନିଷ ଆସିଲା ମାନେ ଆପଣମାନେ ଜାଣିଥିବେ କେମିତି ଏକ୍ସାଇଟମେଣ୍ଟ ହେଇକି ଆଉ ଖୋଲାଖୋଲି ହୁଏ। ଆମ ଘରର ଏକ୍ସାଇଟମେଣ୍ଟ ଏବେ ଦେଖିବା। ନିଅ, ତୁମ ପାର୍ସଲ ପଳେଇଲା। ହଁ, ଖୋଲା ହେଇଥିଲା। ହୁଁ, ଫାଷ୍ଟ ଆମର ଦେଖୁଛନ୍ତି ନୂଆ ଖୁଡ଼ି। ତାପରେ ସବୁ ତ ସଦସ୍ୟ ସବୁ ଉପରେ ପଳେଇଛନ୍ତି। କାମ ସରିଗଲାଣି, ଏ ସବୁ କାମ ସରିଗଲାଣି ବୋଲି ପଳେଇଲେଣି ନା? ପୁରା ଗୋଲ୍ଡ ବା। ଲାଇନରେ କିଏ ଅଛନ୍ତି ନା କ'ଣ? ସେମାନେ ଆମ ଘର ଲୋକ ଦେଖିକି, ମାନେ ବାହାର ଲୋକ ବି ଦେଖିଲେଣି ଭିଡ଼ିଓ କଲେ। କୁଆଡ଼େ ଯିବା?
ଉପରକୁ।
ଉପରକୁ ଯିବା।
ହଁ।
ଚାଲ। ଏଠି କେହି ନାହାନ୍ତି। ନିଅ, ମେନ୍ ମାଲିକ କତିରେ ପଶି ପହଞ୍ଚିଗଲା। ମେନ୍ ମାଲିକ କତିରେ ପହଞ୍ଚିଗଲା ଆସିକି।
ଦେଖିବା ସୁନାହାର।
ଚାଲ ଚାଲ। ହଁ, ଭଲ ଦେଖାଯାଉଛି। ବାପା ତ କହିଲେ ପୁରା ଚିହ୍ନି ହଉନି ଏଇଟା। ହଁ, କେତେ ଟଙ୍କା ପଇଲା ଏଟା? 1350।
ପଇସା ହେଇଛି ସୁନା ଯେ କହିଲେ।
ହଁ, ଟିକେ ପିନ୍ଧି ଦିଅ, ପିନ୍ଧି ଦିଅ ଧୀରେ।
ପିନ୍ଧିକି ଟିକେ ଦେଖେଇଦେ।
इतनी खुशी, इतनी खुशी मुझे आज तक।
ପୁରା ସୁନା କି କହିବନି ଏଟା କିଣା ବୋଲି। ମୁଁ ନାଇଁ ଦେମି, ସିଏ ନାଇଁ ଦେବ, ଦି ଜଣଙ୍କର ସେ କହିବନି ତାକୁ କିଏ ଗୋଟେ ଏଟା ସୁନା ବୋଲି।
କେହି କହିପାରିବେନି ସୁନା ବୋଲି ନା?
କିଣା ବୋଲି।
ଓ, କିଣା ବୋଲି।
ହଁ।
ଓକେ, ନେ ଆଗକୁ ଆସୁଛି ବାହାଘର। ବାହାଘର ପାଇଁ ଏଗୁଡ଼ା ସବୁ କିଣା ହେଉଛି, ନହେଲେ। ଏଇଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏଇଟା ପଡ଼ିଲା କେତେ ଟଙ୍କା? 1350। 1350ରେ ମାନେ ଦେଢ଼ ଲକ୍ଷ ଜିନିଷ 1350। ମନ ପୁରା ଖୁସି। ଆପଣମାନଙ୍କୁ ଏଇ ନେକଲେସଟା ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ସିଏ କିଣିଲା, କିନ୍ତୁ ମୁଁ ଟିକେ ପିନ୍ଧିଦେବି।
ହଁ, ତୁ ଟିକେ ପିନ୍ଧେ।
ଏମିତି ଲାଗୁଛି କିଏ କୁହନ୍ତୁ। ଭଲ ଲାଗୁଛି କି କଣ ଲାଗୁଛି ଟିକେ ଜଣେଇବେ ଆଉ। ସୁନା ସୁନା ଦେଖାଯାଉଛି ନା?
ହଁ, ପୁରା 24 କ୍ୟାରେଟ ଗୋଲ୍ଡ।
ଭଲ ହେଇଛି ବାବା, ଭଲ ହେଇଛି ନା ଏଇଟା?
ହଁ, କହୁଛି।
ତାର ଗୋଳେଇକି ରଖ।
ଭାଇ, ତୋର କାଇଁ, ତୋର?
मजा आया।
ହଁ, ଠିକ କଥା।
ତୋର କାଇଁ ହେଇଗଲା?
ଆମ ଘରର ରିଆକ୍ସନ୍। ଆଉ ଏଇଟା କାନ ଫୁଲ ନା?
Hi guys, welcome to my vlog.
Mobile.
ଏ ବାଡ଼ା ନେବେ ତାକୁ।
Hi guys, welcome to my vlog. तो आज हम गाएंगे गाना। ये हमारा सिंगर है। तो गाइस, सिंगर
ତରଭୁଜ କାଟିକି ଖାଇବୁ, ଏବେ ନୁହେଁ। ତରଭୁଜ ଆଇଲା ଏବେ, ପଛରେ କାଟିକି ଖାଇବୁ, ହେଲା?
हमारा सिंगर है। तो ये हमारा सिंगर।
ତ ଏଠି ଆମର ଖାଇବା ପାଇଁ ରେଡି। ଆଜି ଆମର କ'ଣ ହେଇଛି କହିଦିଅ।
ମାରିବାକୁ ଚାଲିଗଲେ।
ଏ ଆମର ଆଜି କ'ଣ ହେଇଛି କହିଦିଅ।
ଆଉ ମତେ ଫୋନ କଲାନି। ଭାତ, ଡାଲି, ଆମ୍ବ ଖଟା, ଚେନାଚୁର ଆଳୁ ଦଳା, ଚିଲି ପଣସ ଖଟା, ଶାଗ ଭଜା, ପୋଟଳ ଆଳୁ ଭଜା, କ୍ଷୀରି।
ଏତିକି। ଆପଣମାନେ ତ ବୁଝିପାରିଥିବେ। ଆମେ ଖାଇଦେଇକି ତାପରେ କ'ଣ ଦେଖିବା, କ'ଣ କରିବା। ଆରେ ଭାଇ ଆସିଯାଇଛି କଟକରୁ ନା ଭୁବନେଶ୍ୱରରୁ ଏକ୍ଜାମ ସାରିକି। କି ଏକ୍ଜାମ? କି ଏକ୍ଜାମ? +2 ନା?
+2 biology exam last day ଥିଲା, because I am a CHSE student.
ଏ ସାବାଇଶ।
ବାଲାଙ୍କର।
ଆଉ ଏବେ ଯିବା ଆମେ ଟିକେ ଖେଳ ଦେଖିବା ପାଇଁ। ଆମ ସୁନାମୁହିଁ କତିରେ ଖେଳ ହେଉଛି। ଆଗେ ଖେଳ ଦେଖିବାକୁ ଯିବା ନା କ'ଣ ଟିକେ ଖାଇଦେଇକି ଯିବା? ଏଠି ଆମର ସୁନାମୁହିଁ କତିରେ କ୍ରିକେଟ ମ୍ୟାଚ୍ ଚାଲିଛି। ଏଠି ଆମର ରହିଯାଇଛି ସୁନାମୁହିଁ ମନ୍ଦିର। ଏଇଟା ନୂଆ ମନ୍ଦିର ଏଇଠି ହେଇଥିଲା। ଆଉ ଏପଟେ ଆମର ତ ନଈ। ଆଉ ମାନେ କୋଉ ବାଟେ ଦେଇ କୋଉ ବାଟେ ଯିବାକୁ ପଡୁଛି। ତରାଇ କତିକି ଯାଉଛୁ ଦେଖା କରିବା ପାଇଁ। ଏଇଟା ଆମ ବଲ୍ଲଭୀ ଘାଟ ପୋଲ, ବଲ୍ଲଭୀ ଘାଟ, ବଲ୍ଲଭୀ ଘାଟ ପୋଲ। ଏପଟେ ବି ଆଉ ଗୋଟେ ପିଚ୍ରେ ଖେଳ ହଉଛି।
A few moments later.
କୁଆଡ଼େ ଯିବ? ପାର୍କ? ହଁ, ପାର୍କ ଯିବ ସବୁ?
6ଟା ବାଜି, 6ଟାରେ ପାର୍କ ଖୋଲା, 8ଟାରେ ବନ୍ଦ ହେଇଯାଏ।
ହଁ, ପାର୍କ ଯିବ? ହଉ ଚାଲ।
ଚାଲ।
ତ ମୁଁ ଯାଇ ଦୋକାନରେ ବସିଥିଲି, ଏଇ ଚୁଇଁ ଲଗେଇଛି, ଚାଲ ପାର୍କ ଯିବା। ପାର୍କ ଯିବୁ? କ'ଣ ହେଲା? ହଁ, ବିରିୟାନୀ।
ଖାଇନି ଆଜି ଭାତ।
ଆଜି ଖରାବେଳେ ମୁଁ ଅଳ୍ପ ଖାଇଥିଲି। ଜେଜେମା କହିଥିଲେ ଭୋକ କଲାନି ବୋଲି। ଜେଜେମା କହିଲା ଖାଇଛୁ ନା କିଛି? ମୁଁ କହିଲି ନା, କିଛି ଖାଇନି। ଜେଜେମାର ଭଲ ପାଇବା ମିଳିଗଲା। ଆପଣମାନଙ୍କ ବି ଭଲ ପାଇବା ଏମିତି ମିଳିବ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଆଉ
ଠିକ କଥା।
ନାଇଁ କି?
ହଁ।
ଯିବା ପାର୍କ ଯିବା।
ଆଉ
ସମରେଶକୁ ମୁଁ ଡାକିଛି।
ଏକ୍ସାଇଟମେଣ୍ଟ ଦେଖୁଛ, ଏକ୍ସାଇଟମେଣ୍ଟ।
ବେ, ପାର୍କ ଯାଇ ତୁ କ'ଣ କରିବୁ ଗୁଲୁ? ଖେଳିବୁ? ତାପରେ ସମରେଶକୁ ଡାକିଛି, ସମରେଶ ବି ଆସୁଛି। ଚାରି ଜଣ ଯିବା ଆମେ ପାର୍କ। ଆପଣମାନେ ବି ଯିବେ ପାର୍କ ଆମ ସହିତ। ଚାଲନ୍ତୁ, ଚାଲନ୍ତୁ ନା କଣ? ଚାଲନ୍ତୁ ଆମ ସହିତ ପାର୍କ। ଏଠି ପହଞ୍ଚି ଯାଇଛି। ଗୋଟେ ନୂଆ ଫୋନ୍ଟେ ବି ଆଜି କିଣିଛି ନା କ'ଣ? ଆଜି ନା କାଲି କିଣିଲୁ? କାଲି କିଣିଲୁ। ତା ଫୋନ୍ ଏବେ ବ୍ଲଗ୍ କରିବା କହୁଥିଲୁ ନା ଏବେ ଫୋନ୍ ଆସିବା ପୂର୍ବରୁ କହୁଥିଲୁ ମୋ ଫୋନ୍ରେ ଆଣିଲେ ବ୍ଲଗ୍ କରିବା ବୋଲି।
ଆଜିଠୁ ଭାଇ ମୋ ଫୋନରେ ବ୍ଲଗ୍ ହବ।
ଓକେ। କ'ଣ ହେଇଛି? ହଁ, ଦୁଇଟା ଗାଡ଼ି ନେଇକି ଯିବା। ହଁ, ରାଇଡର ଗାଡ଼ି। ଓ କ'ଣ ହେଲା? ଓ ହଁ, କ'ଣ ହେଇଛି? ସେଇଠି ଖେଳିବୁ? ହଁ ଭାଇ, ତୁ କ'ଣ ଛୋଟ ଛୁଆ ହେଇଯାଉଛୁ ଭାଇ? ଛୋଟ ଛୁଆ ହେଇଯାଉଛୁ? ହଁ, କାଲି ତ ଅଣ୍ଡାରେ ଫୁଟିଲୁ ଆଉ।
ବ୍ଲଗର।
ଆବେ, ଏଠି ସିନା ଝୁଲି ଯାଉଛୁ, ମେଡିକାଲ କଲେଜ ଯିବୁ, ସେ ଯୋଉ ନାଇନା ଗାର୍ଡଟା ଧରି ଗୋଟେଇବ, ଧରି ଗୋଟେଇବ। ଏ ସାବାଇଶ, ଖେଳ ଖେଳ ସଇଲା ନା?
ତୁ କଣ, ମୁଁ ପରେ ପଛରେ।
କ'ଣ ହେଇଛି? ତୋ ଫୋନ୍ ଭିଡ଼ିଓ କରିବା। ହଁ, ଓକେ ଗାଇସ୍, ମାନେ ଏବେ ଯେଉଁ ସମରେଶ ଭାଇର ଯେଉଁ ନୂଆ ଫୋନ୍ S23 FE, ସେଇଟା ଟିକେ ପ୍ରମୋଟ୍ ହେଇଯାଉଛି।
S23 FE।
ଗାଇସ୍ ମାନେ କହିବେ ଟିକେ ପଇସା ଦେଇକି ବୋଧେ।
ହ୍ୟାଲୋ।
ଆମେ ଏଇ ଫୋନ୍ରେ ଏବେ ଭିଡ଼ିଓ କରିବା। ଚାଲ ଚାଲ, କି ଫଟୋ ମଟୋ ଉଠା ଉଠି ନାହିଁ, ପଛରେ ଉଠା ହବ। ଆମେ ବାରିଣୀ ଯିବା ଏଇସୁମା। ମାନେ ତୁମେ କୁଆଡ଼େ ଯିବ? ଆମେ ଯିବୁ। ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ, ଚାଲ ଘରକୁ ଚାଲ।
ତ ଆମେ ଏବେ ଯାଉଛନ୍ତି ବାରୁଣୀ ବୁଲିବା ପାଇଁ। ଏଠି ଦେଖିପାରୁଥିବେ, ଆମେ ବନ୍ଧ ଉପରେ ଚାଲି ଚାଲି ଯାଉଛୁ। କିଛି ଦେଖାଯାଉନଥିବ ରାତିରେ। ରାତିରେ ମୋ ଫୋନ୍ର ଭିଡ଼ିଓ କ୍ୱାଲିଟି କୁଆଡ଼େ ପଳାଏ ମୁଁ ଜାଣିପାରେ ନା। ତ ଚାଲନ୍ତୁ, ବାରୁଣୀ କେଉଁଠି ଅଛି, କେମିତି ହେଉଛି ଆମ ଯାଜପୁରରେ ବାରୁଣୀ ଦେଖିବା। ଆଜିର ବାରିଣୀ ଏମିତି କିଛି ଥିଲା। ଆଉ ଆଜି ଭଲ ନଥିଲା, ମାନେ ଫାଷ୍ଟ ଦିନ ଆଜି ଥିଲା, ସେଥିପାଇଁ ଚଳିବ।
ଭଲ ନଥିଲା।
କାଲି ଆଡ଼କୁ ଆସିବା, କାଲି ଭଲ ଜିନିଷ ମାନେ କ'ଣ
अरे, कहना क्या चाहते हो?
ଭିଡ଼ ଥିବ। ଆଉ ତ ବାଟରେ ଯାଉ ଯାଉ ଥକିଗଲୁ। ଭାଇ ଦୁଇଟା ଥଣ୍ଡା ଆଣୁଛନ୍ତି। Chess, chess, chess. ତ ମୁଁ ଆସି ଘରେ ପହଞ୍ଚିଗଲି। ଘରେ କ'ଣ, ଛାତ ଉପରେ ଅଛି। ଛାତ ଉପରେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖାଯିବା ପରବର୍ତ୍ତୀ ବ୍ଲଗ୍ରେ। କାଲି ଆମର ବୋଧେ ପୁଅର କ'ଣ ପୂଜାପୂଜି ହେବ। କାଲିର ବ୍ଲଗ୍ ମାନେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। କୁନି ପୁଅ ଜାଣିପାରୁଥିବେ, ମୋ ଭିଡ଼ିଓରେ ବି ସିଏ ଆସେ। କାଲିର ବ୍ଲଗ୍ ଯେଉଁଠି ଏଣ୍ଡ କରିଥିଲି, ତା ସହିତ ମୁଁ ଏଣ୍ଡ କରିଥିଲି। ଦେଖାଯିବା ପରବର୍ତ୍ତୀ ବ୍ଲଗ୍, ମାନେ କାଲି। କାଲିର ବ୍ଲଗ୍ ପାଇଁ ଅପେକ୍ଷା କରିଥାନ୍ତୁ, ଜଲ୍ଦି ନେଇ ଆସିବି। ଆଜି ବ୍ଲଗ୍ଟା ମୋର ଲେଟ୍ ହେଲା, କାହିଁକିନା ମୁଁ କାଲି ଜଲ୍ଦି ଶୋଇପଡ଼ିଥିଲି ରାତିରେ। ଆଉ ଏବେ ବି ମୁଁ ଅଛି ବନ୍ଧ ଉପରେ। ଦେଖନ୍ତୁ, ବନ୍ଧକୁ ଛାତ ଲାଗିଛି ପୁରା। ତ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେତେ ଥର ଏଣ୍ଡ ଏଣ୍ଡ କହି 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 ମୁଁ ଲାଷ୍ଟକୁ ଏଣ୍ଡ କରୁଛି। ଓକେ,